ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବିଶ୍ୱ ବାନର ଜଗତକୁ ଦୃଷ୍ଟିରେ ରଖି ନୂତନ ବିଦେଶୀ ବାନର ଖୁଆଡ଼ ନିର୍ମାଣ କରାଯାଇଛି। ଏହି ପ୍ରାକୃତିକ ଖୁଆଡ଼ରେ ବିଶ୍ୱର ସାତ ପ୍ରଜାତିରେ ବାନର ରଖାଯାଇଛି। ସେଗୁଡ଼ିକ ହେଲା ତୁଳାମୁଣ୍ଡିଆ ତାମାରିନ୍, ସୁନେଲି ହାତ ତାମାରିନ୍, ସିଆମଙ୍ଗ କଳାକାନ ମାର୍ମୋସେଟ୍, ଧଳାକାନ ମାର୍ମୋସେଟ୍, ଜିଓଫ୍ରେ ମାର୍ମୋସେଟ୍, ଗୁଣ୍ଡୁଚି ମାକଡ଼ଙ୍କୁ ନେଇ ସାତ ପ୍ରଜାତିକୁ ନୂଆ ଖୁଆଡ଼ରେ ପର୍ଯ୍ୟଟକମାନେ ଦେଖିପାରିବେ। ଏହି ସାତ ପ୍ରଜାତି ମଧ୍ୟରୁ ତୁଳାମୁଣ୍ଡିଆ ତାମାରିନ୍, ସିଆମଙ୍ଗ, ଧଳାକାନ ମାର୍ମୋସେଟ୍, ଜିଓଫ୍ରେ ମାର୍ମୋସେଟ୍ ନୂଆ କରି ନନ୍ଦନକାନନକୁ ଆସିଛି। ଏହି ନୂଆ ଅତିଥିଙ୍କୁ ବଡ଼ବିଲ କେଉଁଝରର ଏସ୍.ଏନ୍. ମହାନ୍ତି ଗ୍ରୁପ ପକ୍ଷରୁ ପ୍ରଦାନ କରାଯାଇଛି। 1.75 କୋଟି ଟଙ୍କାରେ 13.665.20 ବର୍ଗଫୁଟ ପରିମିତ ଅଞ୍ଚଳରେ ନୂଆ କରି ବିଦେଶୀ ବାନର ଖୁଆଡ଼ ନିର୍ମାଣ କରାଯାଇଛି। ଏଥିରେ ସାତ ଗୋଟି ପ୍ରାକୃତିକ ପରିବେଶ ବେଷ୍ଟିତ ଖୁଆଡ଼, 18 ଗୋଟି ଖାଦ୍ୟ ଗୃହ ଓ 10 ଗୋଟି ବ୍ୟାକ୍ରଲ ରହିଛି। ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଉନ୍ନତମାନର ରାସ୍ତା, କାଚ ବାଡ଼ ଯୁକ୍ତ ପ୍ରଦର୍ଶନୀ ଖୁଆଡ଼, ଜଳ ଫୁଆର, ପ୍ରାକୃତିକ ସୌନ୍ଦର୍ଯ୍ୟକରଣ କରାଯାଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉତ୍ତରର ବିଧାୟକ ସୁଶାନ୍ତ କୁମାର ରାଉତ, ଜଟଣୀ ବିଧାୟକ ସୁରେଶ ରାଉତରାୟ, ଉପନିର୍ଦ୍ଦେଶକ ସନତ କୁମାର ନାରାୟଣ, ନିର୍ଦ୍ଦେଶକ ମନୋଜ ଭି ନାରାୟଣ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଦେବାଶିଷ ଦାସ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।